ଅନେକ ପ୍ରଶଂସା ଆଉ ଅନେକ ଲୋକପ୍ରିୟତାକୁ ସାଉଁଟି ଧରି ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ପୁଣି ପହଞ୍ଚିଥିଲା ଓଡ଼ିଶାର ଆଉ ଏକ ପ୍ରସିଦ୍ଧ ଗ୍ରାମ ଢେଙ୍କାନାଳର ଭୁବନଠାରେ। ଭୁବନ ଗ୍ରାମରେ ମଧ୍ୟ ପ୍ରାର୍ଥନାର କର୍ମକର୍ତ୍ତା ତଥା କଳାକାରମାନଙ୍କୁ ମିଳିଥିଲା ଅନେକ ଭବ୍ୟ ସ୍ୱାଗତ।
ପ୍ରୋଗ୍ରାମ ଦେଖିବା ପାଇଁ ବହୁତ ମନ ଅଛି, ଆଉ ପ୍ରୋଗ୍ରାମର ଜିନିଷ ଗୁଡ଼ାକ ଦେଖିବା ପାଇଁ ଏତେ ମଜା ଲାଗୁଛି ଯେ ବୋଧହୁଏ ତାଙ୍କୁ ତ ଆମେ ଦେଖା ପାଉନୁ, ମନେ ମନେ ବହୁତ ଭାବି ହେଉଛୁ, କିନ୍ତୁ ବହୁତ ବଢ଼ିଆ ହେବ ସିଏ ପ୍ରୋଗ୍ରାମ ଆସିକି କରେଇଲେ ଏ ବର୍ଷ।
ସମସ୍ତେ ଭାରି ଖୁସି ହେଇଥିଲେ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦର କଳାକାରମାନଙ୍କୁ ନିଜ ଗ୍ରାମ ଅଗଣାରେ ପାଇ। ଗାଁ ବୁଲି ଗଲାବେଳେ ଏହି ଭୁବନ ଗ୍ରାମର ବିରାଟତା ଏବଂ ସ୍ୱଚ୍ଛ ଆଉ ସୁନ୍ଦର ପରିବେଶ ମନକୁ ଅନେକ ଆକର୍ଷିତ କରିଥିଲା।
ଆମେ ଆଶା କରୁଛୁ ଆର ବର୍ଷ ତୁଳନାରେ ଏ ବର୍ଷ ମଧ୍ୟ ଆହୁରି ଉଚ୍ଚକୋଟୀର ପ୍ରୋଗ୍ରାମ ହେବ ଏବଂ ବର୍ତ୍ତମାନ ସୁଦୂର ଢେଙ୍କାନାଳରୁ କାମାକ୍ଷାନଗର ବର୍ତ୍ତମାନ ପର୍ଯ୍ୟନ୍ତ ଲୋକ ବର୍ତ୍ତମାନ ଆସିକି ଆମ ପାଖରେ ପହଞ୍ଚିଗଲେଣି ଦେଖିବା ପାଇଁ। ସେମାନଙ୍କୁ ବହୁତ ଆରେଞ୍ଜମେଣ୍ଟ ମଧ୍ୟ ଆମେ କରିଛୁ ଏବଂ ଆମେ ଚେଷ୍ଟା କରୁଛୁ ଯେ ଏ ପ୍ରୋଗ୍ରାମ କେମିତି ଶାନ୍ତି ଶୃଙ୍ଖଳାର ସହିତ ଏବଂ ବହୁତ ଉଚ୍ଚକୋଟୀର ପ୍ରୋଗ୍ରାମ ହେବ, ଯାହାକୁ କି ସାରା ଓଡ଼ିଶାବାସୀ ଆକୁ ବହୁତ ପସନ୍ଦ କରିକି ଦେଖିବେ।
ଏହି ବିରାଟ ଗ୍ରାମର କଳେବର ସର୍ବଜନ ବିଦିତ ଏବଂ ନିଜର ପରିବେଶ ପାଇଁ ଏହି ଭୁବନ ଗ୍ରାମ ଓଡ଼ିଶାରେ ସମସ୍ତଙ୍କର ଦୃଷ୍ଟି ଆକର୍ଷିତ କରିଥାଏ। ଏବେ ମଧ୍ୟ ଏହି ଗ୍ରାମ ଗୋଧନର ରକ୍ଷଣାବେକ୍ଷଣ, ସୁରକ୍ଷା ଏବଂ ସେବା ପାଇଁ ଅନେକ ଗୁରୁତ୍ୱ ଦିଏ, ଯାହା ଏହି ଗ୍ରାମର ଗାଁ ଦାଣ୍ଡକୁ ଦେଖିଲେ ସ୍ପଷ୍ଟ ଅନୁମାନ କରିହୁଏ। ସୁନ୍ଦର ଆଉ ସ୍ୱଚ୍ଛ ଗ୍ରାମ୍ୟ ପରିବେଶ ମନ ଆଉ ଦୃଷ୍ଟିକୁ ଆକର୍ଷିତ କରିବା ସହିତ ଗ୍ରାମବାସୀଙ୍କର ପରସ୍ପର ପ୍ରତି ସଦ୍ଭାବ ଆଉ ଭାଇଚାରାର ପ୍ରମାଣ ଦେଉଥିଲା। ଗ୍ରାମ ମଧ୍ୟରେ ଥିବା ଅନେକ ମନ୍ଦିର ମଧ୍ୟରୁ ମହାଦେବଙ୍କ ମନ୍ଦିର ଅନେକ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିର ମଧ୍ୟ ଦୃଷ୍ଟି ଆକର୍ଷଣର ଆଉ ଏକ କେନ୍ଦ୍ରବିନ୍ଦୁ ଥିଲା।
ଆମେ ପ୍ରାର୍ଥନା ମଞ୍ଚକୁ ନିମନ୍ତ୍ରଣ କରିଥିଲୁ, ସେମାନଙ୍କର ଟିମ୍ ମଧ୍ୟ ଆମ ପାଖରେ ପହଞ୍ଚି ଯାଇଛନ୍ତି। ଏ ପ୍ରାର୍ଥନା ମଞ୍ଚ ଦେଖିବା ପାଇଁ ବର୍ତ୍ତମାନ ସୁଦ୍ଧା ଲୋକମାନଙ୍କର ସମାଗମ ଦେଖାଗଲାଣି। ସନ୍ଧ୍ୟା ସମୟରେ ଯେଉଁ ପ୍ରାର୍ଥନା ମଞ୍ଚ ହେବ, ଗଲା ବର୍ଷ ଠାରୁ ଉଚ୍ଚମାନର ହେବ ବୋଲି ଆଶା କରୁଛୁ।
ଏହି ମନ୍ଦିର ସବୁ ଗ୍ରାମବାସୀଙ୍କର ଆଧ୍ୟାତ୍ମିକ ଚିନ୍ତାଧାରା ଆଉ ଭକ୍ତିଭାବର ନିଦର୍ଶନ ଥିଲା। ସଞ୍ଜ ନଇଁ ଆସିବା ସହିତ ଗୋଧନ ସବୁ ଗୃହାଭିମୁଖୀ ହେଉଥିଲେ, ଆଉ ଏପଟେ ଗ୍ରାମବାସୀମାନେ ଅତ୍ୟନ୍ତ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦର ମଞ୍ଚରେ ତାଙ୍କର ଅତି ପ୍ରିୟ କଳାକାରମାନଙ୍କୁ ଦେଖିବାକୁ ଆଉ ଶୁଣିବାକୁ।
ନମସ୍କାର ଦର୍ଶକ ବନ୍ଧୁ, ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏହି କାର୍ଯ୍ୟକ୍ରମରେ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। ଆଉ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ଏବଂ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ ଏସିଆ ମହାଦେଶର ସର୍ବବୃହତ ଗ୍ରାମ ଓଡ଼ିଶା ରାଜ୍ୟର ଢେଙ୍କାନାଳ ଜିଲ୍ଲାର ଭୁବନ ଗ୍ରାମରେ। ଆଉ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରା ପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୌରଭ ନାୟକ, ଶୈଳଭାମା ମହାପାତ୍ର, ସୁଧାକର ମିଶ୍ର, ବିଷ୍ଣୁମୋହନ କବି ଏବଂ ପ୍ରିୟଙ୍କା ସ୍ୱାଇଁ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ମଞ୍ଚକୁ ସ୍ୱାଗତ କରିବା ଓଡ଼ିଶାର ପୁରା ପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୌରଭ ନାୟକ, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ଲୋକପ୍ରିୟ ପରିଚିତ କଣ୍ଠଶିଳ୍ପୀ, ଯାହାକୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଅନେକ କାର୍ଯ୍ୟକ୍ରମରେ ଦେଖୁଥିଲେ ଟିଭି ପର୍ଦ୍ଦାରେ, ଆଜି ମଞ୍ଚରେ ପାଇଛନ୍ତି। ତାଙ୍କ କଣ୍ଠରୁ କୋଉ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଠି ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦର ସମସ୍ତ କଳାକାର ବନ୍ଧୁମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଉପସ୍ଥିତ ସମସ୍ତ ଗୁରୁଜନ ମଣ୍ଡଳୀ, ଯୁବ ବନ୍ଧୁ, ଯାହାକୁ ଆମେ ଟିଭି ପରଦାରେ ଦେଖୁ, ଆଜି ଆଖି ସାମ୍ନାରେ ଦେଖି ନିଜକୁ ବହୁତ ଗର୍ବ ଅନୁଭବ ହେଉଛି, ସେଥିପାଇଁ ଗର୍ବିତ। ଶ୍ରୀଯୁକ୍ତ ସୌରଭ ନାୟକଙ୍କୁ ଅନୁରୋଧ ରଖିବି ତାଙ୍କ କଣ୍ଠରୁ ଏକ ସୁନ୍ଦର ଭଜନ ଶୁଣିବା ପାଇଁ, ମହାପ୍ରସାଦ ଛୁଇଁ କହ ଚକାନୟନ। ଅନୁରୋଧ ରଖିବି ସୌରଭ ନାୟକକୁ।
ମହାପ୍ରସାଦ ଛୁଇଁ କହ ଚକାନୟନ।
ଏ ବି ବହୁତ ସୁନ୍ଦର ଭଜନ ଆପଣ ଅନୁରୋଧ କରିଛନ୍ତି, ବହୁତ ବହୁତ ଧନ୍ୟବାଦ।
ଶୁଣିବା ଅନୁରୋଧରେ ଆପଣଙ୍କର ମନ ପସନ୍ଦର ଗୀତ ମହାପ୍ରସାଦ ଛୁଇଁ କହ ଚକାନୟନ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ସୌରଭ ନାୟକ, କରତାଳି ସହିତ ସ୍ୱାଗତ କରିବା।
ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତୁମେ ମନ ଦେଇନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତୁମେ ମନ ଦେଇନ? ଘରଣୀ ରାଣୀ ତୁମର ମା କମଳିନୀ, ଶ୍ରୀମନ୍ଦିରେ ଯଦି ସିଏ ବଡ଼ ଠାକୁରାଣୀ, କାହିଁକି ବୋଲାଅ ତୁମେ, କାହିଁକି ବୋଲାଅ ତୁମେ ରାଧା ମୋହନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତୁମେ ମନ ଦେଇନ? ଲକ୍ଷ୍ମୀ ହାତ ରନ୍ଧା ଶ୍ରୀ ମହାପ୍ରସାଦ, ଭକତର ପ୍ରାଣ ସେଇ, ତାକୁ ଛୁଇଁ ପ୍ରଭୁ ମିଛ କହିଦେଲେ ହୋଇଯିବ ଲକ୍ଷ୍ମୀ ଦ୍ରୋହୀ। ଲକ୍ଷ୍ମୀ ହାତ ରନ୍ଧା ଶ୍ରୀ ମହାପ୍ରସାଦ, ଭକତର ପ୍ରାଣ ସେଇ, ତାକୁ ଛୁଇଁ ପ୍ରଭୁ ମିଛ କହିଦେଲେ ହୋଇଯିବ ଲକ୍ଷ୍ମୀ ଦ୍ରୋହୀ। ସତ ଯଦି କହିବ ହେ ଜଗତ ମୋହନ, ରୁଷିଯିବେ ସାତାଣୀ ରାନ୍ଧିବେ ନିହନ। ଭାବି ଚିନ୍ତି କୁହ ପ୍ରଭୁ, ଭାବି ଚିନ୍ତି କୁହ ପ୍ରଭୁ କଳା ବଦନ। ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତୁମେ ମନ ଦେଇନ? ତ୍ରିତୁ ସତ୍ୟ ପାଳି 14 ବରଷ ହୋଇଥିଲ ବନଚାରୀ, ସତ୍ୟ ରକ୍ଷା କରି ଅର୍ଜୁନ ରଥରେ ସାରଥି ହେଲ ଶ୍ରୀ ହରି। ପିତୃ ସତ୍ୟ ପାଳି 14 ବରଷ ହୋଇଥିଲ ବନଚାରୀ, ସତ୍ୟ ରକ୍ଷା କରି ଅର୍ଜୁନ ରଥରେ ସାରଥି ହେଲ ଶ୍ରୀ ହରି। ଆଜି ଆଉ ଥରେ ସତ କୁହ ହେ ମାଧବ, ରାଧା ଗଉଡ଼ିନୀ ସାଥେ ତୁମର କି ଭାବ? ନହେଲେ ପ୍ରଭୁ ପଣରେ, ନହେଲେ ପ୍ରଭୁ ପଣରେ ଏ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତୁମେ ମନ ଦେଇନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତୁମେ ମନ ଦେଇନ? ଧରଣୀ ରାଣୀ ତୁମର ମା କମଳିନୀ, ଶ୍ରୀମନ୍ଦିରେ ଯଦି ସିଏ ବଡ଼ ଠାକୁରାଣୀ, କାହିଁକି ବୋଲାଅ ତୁମେ, କାହିଁକି ବୋଲାଅ ତୁମେ ରାଧା ମୋହନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତୁମେ ମନ ଦେଇନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତୁମେ ମନ ଦେଇନ? ସତେ କି ରାଧାକୁ ତୁମେ ମନ ଦେଇନ? ସତେ କି ରାଧାକୁ ତୁମେ ମନ ଦେଇନ?
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ମଞ୍ଚକୁ ସ୍ୱାଗତ କରିବା। ଓଡ଼ିଶାର ପୁରପଲ୍ଲୀରେ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର। ଏଥର ପାଳି ଆପଣଙ୍କର। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମୁଁ ଶୈଳଭାମା ମହାପାତ୍ରଙ୍କ କଣ୍ଠରୁ ଶୁଣିବାକୁ ଚାହୁଁଛି ମୋ ସୁଖରେ ଦୁଃଖରେ ତୁ ନୀଳମଣିରେ।
ମୋ ସୁଖରେ ଦୁଃଖରେ ତୁ ନୀଳମଣିରେ। ଏଇଟି ମଧ୍ୟ ପ୍ରାର୍ଥନାର ନିଜସ୍ୱ ଗୀତ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା।
ମୋ ସୁଖରେ ଦୁଃଖରେ ତୁ ନୀଳମଣିରେ, ମୋ ହସରେ ଲୁହରେ ତୁ ନୀଳମଣିରେ, ଭଲରେ ମନ୍ଦରେ ଅଛୁ ମୋ ପାଖରେ, ଭଲରେ ମନ୍ଦରେ ଅଛୁ ମୋ ପାଖରେ। ତୁ ନଥିଲେ ମୁଁ କିଏ ଏଇ ସଂସାରେ, ମୋ ସୁଖରେ ଦୁଃଖରେ ତୁ।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମାଉସୀ ମାଙ୍କର ନାମ କ'ଣ? ଆମ ପ୍ରଶ୍ନ ହେଲା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମାଉସୀ ମାଙ୍କର ନାମ କ'ଣ? ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଗୁଣ୍ଡିଚା।
ଗୁଣ୍ଡିଚା, ମାଉସୀଙ୍କର ନାଁ ଗୁଣ୍ଡିଚା, ଭୁଲ ଉତ୍ତର। ଆଉ କିଏ କହିବେ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ। ପ୍ରଶ୍ନ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମାଉସୀ ମାଙ୍କର ନାମ କ'ଣ?
ଅର୍ଦ୍ଧଶୋଷିନୀ।
ଅର୍ଦ୍ଧଶୋଷିନୀ। ଆପଣଙ୍କ ନାଁ?
ସୁଚିତ୍ରା ସାହୁ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମା ହେଲେ ଗୁଣ୍ଡିଚା ଆଉ ମାଉସୀ ହେଲେ ଅର୍ଦ୍ଧଶୋଷିନୀ ବା ଅର୍ଦ୍ଧାସନୀ। ଯେଉଁଦିନ ବାହୁଡ଼ା ହୁଏ, ବାହୁଡ଼ା ଦିନ ପ୍ରଭୁ ଫେରନ୍ତି, ମାଉସୀ ମା ଘର ପାଖରେ ରହନ୍ତି, ପୋଡ଼ ପିଠା ଖାଇ ଫେରନ୍ତି। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର କାର୍ଯ୍ୟକ୍ରମର ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ମଞ୍ଚକୁ ସ୍ୱାଗତ କରିବା। ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୁଧାକର ମିଶ୍ର, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୁଧାକର ମିଶ୍ର। ଏଥର ଆପଣମାନଙ୍କର ପାଳି, ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ସାର୍ ପ୍ରଣାମ। ହସେ ଶ୍ରୀମନ୍ଦିର ଚୂଡ଼ାଲୋ ଏହି ଗୀତଟି ପ୍ରାର୍ଥନା ଚ୍ୟାନେଲରେ ଶୁଣିଥିଲି ଏବଂ ଏହି ଗୀତଟି ଆପଣଙ୍କୁ ଗାଇବା ପାଇଁ ଅନୁରୋଧ କରୁଛି।
ଚ୍ୟାନେଲରେ ଶୁଣିଛନ୍ତି ନା ଦେଖିଛନ୍ତି?
ଦେଖିଛନ୍ତି।
ଦିଟା ଯାକ।
ରଥଯାତ୍ରା ସମୟରେ ଏହି ଗୀତଟି ଦେଖିଛି।
ବାହୁଡ଼ା ସମୟରେ ମୋ ନିଜସ୍ୱ ଗୀତ ଶୁଣିଛନ୍ତି ତାହେଲେ?
ଆଜ୍ଞା।
ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କର ଅନୁରୋଧ ରକ୍ଷା କରି ନିଶ୍ଚୟ ଗାଇବି।
ଅନୁରୋଧ ଆସିଛି, ହସେ ଶ୍ରୀମନ୍ଦିର ଚୂଡ଼ାଲୋ ଗାଇ ଶୁଣେଇବା ଆମ କଣ୍ଠଶିଳ୍ପୀ ସୁଧାକର ମିଶ୍ର, କରତାଳି ସହିତ ସ୍ୱାଗତ କରିବା।
ହସେ ଶ୍ରୀମନ୍ଦିର ଚୂଡ଼ାଲୋ ଆସିଛି ଆଜି ବାହୁଡ଼ା, କଳା ଧଳା ଭାଇ ଯୋଡ଼ାଲୋ କରିବେ ଘର ବାହୁଡ଼ା। ହସେ ଶ୍ରୀମନ୍ଦିର ଚୂଡ଼ାଲୋ ଆସିଛି ଆଜି ବାହୁଡ଼ା, କଳା ଧଳା ଭାଇ ଯୋଡ଼ାଲୋ କରିବେ ଘର ବାହୁଡ଼ା। ଗୁଣ୍ଡିଚା ମନ୍ଦିର ଶୋକରେ ଅଧୀର, ଗୁଣ୍ଡିଚା ମନ୍ଦିର ଶୋକରେ ଅଧୀର। ଦୁଇ ଭାଇ ଭଉଣୀ ଆଣି ପାଟ ରୋଷଣୀ, ଦୁଇ ଭାଇ ଭଉଣୀ ଆଣି ପାଟ ରୋଷଣୀ, କରିଲେଣି ପାଗ ଭିଡ଼ା, କରିବେ ଘର ବାହୁଡ଼ା ସେ, କରିବେ ଘର ବାହୁଡ଼ା, କରିବେ ଘର ବାହୁଡ଼ା ସେ, କରିବେ ଘର ବାହୁଡ଼ା। ଶରଧା ବାଲି ପଡ଼େ ଉଛୁଳି, ଲକ୍ଷେ ଭକତଙ୍କ ମେଳି, ଆସିଗଲେଣି ଠାକୁର ରାଜା, ବାଜୁଛି ଯୋଡ଼ା କାହାଳି। ଶରଧା ବାଲି ପଡ଼େ ଉଛୁଳି, ଲକ୍ଷେ ଭକତଙ୍କ ମେଳି, ଆସିଗଲେଣି ଠାକୁର ରାଜା, ବାଜୁଛି ଯୋଡ଼ା କାହାଳି। ସୁବର୍ଣ୍ଣ ଝାଡ଼ୁରେ ରଥକୁ ପରି, ସୁବର୍ଣ୍ଣ ଝାଡ଼ୁରେ ରଥକୁ ପରି, କରିଲେଣି ମିନତି ଚାଲ ହେ ତ୍ରିମୂର୍ତ୍ତି, କରିଲେଣି ମିନତି ଚାଲ ହେ ତ୍ରିମୂର୍ତ୍ତି, ରଥକୁ କରନି ଛିଡ଼ା, କର ହେ ଘର ବାହୁଡ଼ା ପ୍ରଭୁ, କର ହେ ଘର ବାହୁଡ଼ା, କର ହେ ଘର ବାହୁଡ଼ା ପ୍ରଭୁ, କର ହେ ଘର ବାହୁଡ଼ା।
ବାଟେ ମାଳିନୀ ଘାଟେ ଅଟକିବେ ତିନି ରଥ, ସଜେଇ ରଖି ପୋଡ଼ ପିଠାକୁ ମାଉସୀ ଜଗିଛି ବାଟ। ଫେରିବା ବାଟେ ମାଳିନୀ ଘାଟେ ଅଟକିବେ ତିନି ରଥ, ସଜେଇ ରଖି ପୋଡ଼ ପିଠାକୁ ମାଉସୀ ଜଗିଛି ଘାଟ। ନର ଆଗରେ ଲକ୍ଷ୍ମୀ ଯେ ରାଗରେ, ନର ଆଗରେ ଲକ୍ଷ୍ମୀ ଯେ ରାଗରେ, ବସିଥିବେ ଚାହିଁକି ଏତେ ଡେରି କାହିଁକି, ବସିଥିବେ ଚାହିଁକି ଏତେ ଡେରି କାହିଁକି, ଛଟ ରଥକୁ ଗଡ଼ା। କର ହେ ଘର ବାହୁଡ଼ା ପ୍ରଭୁ, କର ହେ ଘର ବାହୁଡ଼ା, କର ହେ ଘର ବାହୁଡ଼ା ପ୍ରଭୁ, କର ହେ ଘର ବାହୁଡ଼ା। ହସେ ଶ୍ରୀମନ୍ଦିର ଚୂଡ଼ାଲୋ ଆସିଛି ଆଜି ବାହୁଡ଼ା, କଳା ଧଳା ଭାଇ ଯୋଡ଼ାଲୋ କରିବେ ଘର ବାହୁଡ଼ା। ହସେ ଶ୍ରୀମନ୍ଦିର ଚୂଡ଼ାଲୋ ଆସିଛି ଆଜି ବାହୁଡ଼ା, କଳା ଧଳା ଭାଇ ଯୋଡ଼ାଲୋ କରିବେ ଘର ବାହୁଡ଼ା। ଗୁଣ୍ଡିଚା ମନ୍ଦିର ଶୋକରେ ଅଧୀର, ଗୁଣ୍ଡିଚା ମନ୍ଦିର ଶୋକରେ ଅଧୀର। ଦୁଇ ଭାଇ ଭଉଣୀ ଟାଣି ପାଟ ରୋଷଣୀ, ଦୁଇ ଭାଇ ଭଉଣୀ ଟାଣି ପାଟ ରୋଷଣୀ, କରିଲେଣି ପାଗ ବିଡ଼ା। କର ହେ ଘର ବାହୁଡ଼ା ପ୍ରଭୁ, କର ହେ ଘର ବାହୁଡ଼ା, କରିବେ ଘର ବାହୁଡ଼ା ସେ, କରିବେ ଘର ବାହୁଡ଼ା, କରିବେ ଘର ବାହୁଡ଼ା ସେ, କରିବେ ଘର ବାହୁଡ଼ା, କରିବେ ଘର ବାହୁଡ଼ା ସେ, କରିବେ ଘର ବାହୁଡ଼ା।
ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ। ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟର ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ମଞ୍ଚକୁ ସ୍ୱାଗତ କରିବା। ଓଡ଼ିଶାର ପୁରପଲ୍ଲୀରେ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରିୟଙ୍କା ସ୍ୱାଇଁ, ଜୋରଦାର କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ କଣ୍ଠଶିଳ୍ପୀ ପ୍ରିୟଙ୍କା ସ୍ୱାଇଁ, ଏଥର ଆପଣଙ୍କର ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ପ୍ରିୟଙ୍କା ସ୍ୱାଇଁ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଲାଜ ମୋ ସରିଯାଉଛି ଗୀତଟି ଶୁଣିବାକୁ ଚାହୁଁଛି।
ଏ ଗୀତଟି ଶୁଣିବାକୁ ଚାହାନ୍ତି?
ଆଜ୍ଞା।
ଅନୁରୋଧରେ ଆପଣଙ୍କ ମନପସନ୍ଦର ଗୀତ ଲାଜ ମୋ ସରିଯାଇଛି ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ପ୍ରିୟଙ୍କା ସ୍ୱାଇଁ, କରତାଳି ସହିତ ସ୍ୱାଗତ କରିବା।
ଲାଜ ମୋ ସରି ଯାଇଛି, ଲାଜ ମୋ ସରି ଯାଇଛି, ଯୋଉଦିନୁ କାଳିଆର ଭାବରେ ବୁଡ଼ିଛି, ଯୋଉଦିନୁ କାଳିଆର ଭାବରେ ବୁଡ଼ିଛି, ଲାଜ ମୋ ସରି ଯାଇଛି, ଲାଜ ମୋ ସରି ଯାଇଛି, ଯୋଉଦିନୁ କାଳିଆର ଭାବରେ ବୁଡ଼ିଛି,
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର କାର୍ଯ୍ୟକ୍ରମରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ଭକ୍ତ ପ୍ରହ୍ଲାଦଙ୍କର ମାତାଙ୍କର ନାମ କ'ଣ? ଆମ ପ୍ରଶ୍ନ ହେଲା, ଭକ୍ତ ପ୍ରହ୍ଲାଦଙ୍କର ମାତାଙ୍କର ନାମ କ'ଣ? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ସୁନୀତି।
ଆପଣଙ୍କ ନାଁ?
ରତିକାନ୍ତ ସାହୁ।
ଭୁଲ ଉତ୍ତର। ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
କୟାଧୁ।
ଆପଣଙ୍କ ନାଁ?
ଅନିତା ସାହୁ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। କରତାଳି ସହିତ ଉତ୍ସାହିତ କରିବା। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ରେ ଆଜି ଆମେ ପହଞ୍ଚିଛୁ ଏସିଆ ମହାଦେଶର ସର୍ବବୃହତ ଗ୍ରାମ ଢେଙ୍କାନାଳ ଜିଲ୍ଲାର ଭୁବନ ଗ୍ରାମରେ। ଆଉ ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀମାନେ। ବର୍ତ୍ତମାନର କଣ୍ଠଶିଳ୍ପୀ ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି, ଜୋରଦାର କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି, ଏଥର ପାଳି ଆପଣଙ୍କର। ବିଷ୍ଣୁମୋହନ କବିଙ୍କ କଣ୍ଠରୁ କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଆମେ ଯେତେବେଳେ ଶ୍ରୀମନ୍ଦିର ଯାଉ, ପ୍ରଥମେ ମହାପ୍ରଭୁଙ୍କ ଚକ୍ରକୁ ଦର୍ଶନ କରୁ। ତେଣୁ ମୁଁ ସାର୍ଙ୍କୁ ଅନୁରୋଧ କରିବି, ସେଇ ଚକ୍ରକୁ ନେଇକି ଏକ ସୁନ୍ଦର ଭଜନ ପରିବେଷଣ କରିବେ।
ଆମେ ଯେତେବେଳେ ଶ୍ରୀମନ୍ଦିରକୁ ଯାଉ, ବଡ଼ଦାଣ୍ଡରେ ପହଞ୍ଚିଲେ
ପ୍ରଥମେ ଚକ୍ରକୁ ଦର୍ଶନ କରୁ।
ପ୍ରଥମେ ଚକ୍ର ମାନେ ନୀଳଚକ୍ରକୁ ଦର୍ଶନ କରନ୍ତି।
ଆଜ୍ଞା।
ଜଗନ୍ନାଥ ମନ୍ଦିରକୁ ଗଲେ ପ୍ରଥମେ ନୀଳଚକ୍ର ସମସ୍ତେ ଦେଖନ୍ତି।
ଆଜ୍ଞା।
ମାନେ ମନ୍ଦିର ଆଗରୁ ଗଲେ ଆଗେ ନୀଳଚକ୍ରରେ ପଡ଼େ, ନୀଳଚକ୍ର ସାଙ୍ଗରେ ନେତ ବି ପଡ଼େ,
ବଡ଼ ନେତା।
ପତିତ ପାବନ ବାନା ପଡ଼େ। ତେଣୁ ସେଇ ନୀଳଚକ୍ର ଆଉ ନେତକୁ ନେଇକି ଦୁଇଟାକୁ ମିଶେଇକି ଗୋଟେ ଗୀତ ଗାଇବି, ଆଉ ମୋ ନିଜ ଗୀତ।
ଆଜ୍ଞା। ଆଜ୍ଞା।
ଆଉ ଧନ୍ୟବାଦ ଦେବି ପ୍ରାର୍ଥନା ଚ୍ୟାନେଲକୁ ଯେ ସୁନ୍ଦର ଗୀତ ଗାଇବା ପାଇଁ ମୋତେ ସୁଯୋଗ ଦେଇଛନ୍ତି। ଆଉ ବହୁତ ସୁନ୍ଦର ଗୀତ, ମୋ ନିଜ ଗୀତ, ଏଇ ପ୍ରାର୍ଥନା ଚ୍ୟାନେଲର ଗୀତ। ଆଉ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ।
ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି, କରତାଳି ସହିତ ସ୍ୱାଗତ କରିବା।
ନେତକୁ ଚାହିଁଲେ ପୁଣ୍ୟ, ଚକ୍ରକୁ ଚାହିଁଲେ ପୁଣ୍ୟ, ପାହାଚ ଚଢ଼ିଲେ ପୁଣ୍ୟ, ଅବଢ଼ା ଖାଇଲେ ପୁଣ୍ୟ। ନେତକୁ ଚାହିଁଲେ ପୁଣ୍ୟ, ଚକ୍ରକୁ ଚାହିଁଲେ ପୁଣ୍ୟ, ଅବଢ଼ା ଖାଇଲେ ପୁଣ୍ୟ, ପାହାଚ ଚଢ଼ିଲେ ପୁଣ୍ୟ। ଏତେ ପୁଣ୍ୟ ମୋର ଭାଗ୍ୟରେ ମିଳିଛି, ଏତେ ପୁଣ୍ୟ ମୋର ଭାଗ୍ୟରେ ମିଳିଛି, ହେଇଗଲି ପ୍ରଭୁ ଧନ୍ୟ, ହେଇଗଲି ପ୍ରଭୁ ଧନ୍ୟ। ନେତକୁ ଚାହିଁଲେ ପୁଣ୍ୟ, ଚକ୍ରକୁ ଚାହିଁଲେ ପୁଣ୍ୟ, ପାହାଚ ଚଢ଼ିଲେ ପୁଣ୍ୟ, ଅବଢ଼ା ଖାଇଲେ ପୁଣ୍ୟ। ଶରଧା ବାଲିରେ ଥରେ ଗଡ଼ିଗଲେ ମିଳେ ସୁଖ, ଟଙ୍କ ତୋରାଣୀରେ ପେଟ ପୁରେ, ମରିଯାଏ ସବୁ ଭୋକ। ଓ ଶରଧା ବାଲିରେ ଥରେ ଗଡ଼ିଗଲେ ମିଳେ ସୁଖ, ଟଙ୍କ ତୋରାଣୀରେ ପେଟ ପୁରେ, ମରିଯାଏ ସବୁ ଭୋକ। ପୁଣ୍ୟରେ ପୁଣ୍ୟରେ ପୁଣ୍ୟ ହୁଏ ପ୍ରାଣ, ପୁଣ୍ୟରେ ପୁଣ୍ୟରେ ପୂର୍ଣ୍ଣ ହୁଏ ପ୍ରାଣ, ପାପ ହେଇଯାଏ ଶୂନ୍ୟ, ପାପ ହେଇଯାଏ ଶୂନ୍ୟ।
ଚାହିଁଲେ ପୁଣ୍ୟ, ଚକ୍ରକୁ ଚାହିଁଲେ ପୁଣ୍ୟ, ପାହାଚ ଚଢ଼ିଲେ ପୁଣ୍ୟ, ଅବଢ଼ା ଖାଇଲେ ପୁଣ୍ୟ। ସିଂହଦ୍ୱାରେ ପଡ଼ିଗଲେ ପାଦ, ପବିତ୍ର ହୁଏ ମନ। ହାତ ଟେକି ଡାକିଦେଲେ ଥରେ, ସବୁ ଦୁଃଖ ହୁଏ ଶୂନ୍ୟ। ଓ ସିଂହଦ୍ୱାରେ ପଡ଼ିଗଲେ ପାଦ, ପବିତ୍ର ହୁଏ ମନ। ହାତ ଟେକି ଡାକିଦେଲେ ଥରେ, ସବୁ ଦୁଃଖ ହୁଏ ଶୂନ୍ୟ। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଲେ, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଲେ ମିଳିଥାଏ ମହାପୁଣ୍ୟ, ମିଳିଥାଏ ମହାପୁଣ୍ୟ। ନେତକୁ ଚାହିଁଲେ ପୁଣ୍ୟ, ଚକ୍ରକୁ ଚାହିଁଲେ ପୁଣ୍ୟ, ଅବଢ଼ା ଖାଇଲେ ପୁଣ୍ୟ, ବେଢ଼ା ବୁଲି ଗଲେ ପୁଣ୍ୟ। ଏତେ ପୁଣ୍ୟ ମୋର ଭାଗ୍ୟରେ ମିଳିଛି, ଏତେ ପୁଣ୍ୟ ମୋର ଭାଗ୍ୟରେ ମିଳିଛି, ହେଇଗଲି ପ୍ରଭୁ ଧନ୍ୟ, ହେଇଗଲି ପ୍ରଭୁ ଧନ୍ୟ। ନେତକୁ ଚାହିଁଲେ ପୁଣ୍ୟ, ଚକ୍ରକୁ ଚାହିଁଲେ ପୁଣ୍ୟ, ପାହାଚ ଚଢ଼ିଲେ ପୁଣ୍ୟ, ଅବଢ଼ା ଖାଇଲେ ପୁଣ୍ୟ। ନେତକୁ ଚାହିଁଲେ ପୁଣ୍ୟ, ଚକ୍ରକୁ ଚାହିଁଲେ ପୁଣ୍ୟ, ପାହାଚ ଚଢ଼ିଲେ ପୁଣ୍ୟ, ଅବଢ଼ା ଖାଇଲେ ପୁଣ୍ୟ।
ରୁଚି ଫୁଡ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ଭଗବାନ ବିଷ୍ଣୁଙ୍କର ଧନୁର ନାମ କ'ଣ? ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଶିବଧନୁ।
ଭଗବାନ ବିଷ୍ଣୁଙ୍କର ଧନୁର ନାମ ଶିବଧନୁ। ଭୁଲ ଉତ୍ତର। ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ସାରଙ୍ଗ ଧନୁ।
ସାରଙ୍ଗ ଧନୁ।
ଆଜ୍ଞା।
ଆପଣଙ୍କ ନାଁ?
ଯୋଗୀନାଥ ସାହୁ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି, କାରଣ ବିଷ୍ଣୁ ସହସ୍ର ନାମରେ ଯେ ପାଠ କରନ୍ତି ସେ ଜାଣିଛନ୍ତି। ଶଙ୍ଖ ଭୃନନ୍ଦକୀ ଚକ୍ରୀ ସାରଙ୍ଗ ଧନୁଆ ଗଦାଧର। ସଠିକ ଉତ୍ତର ଦେଇ ରୁଚି ଫୁଡ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣିଲେ ଆପଣଙ୍କ ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର। ଏଥର ଆପଣମାନେ ଆପଣଙ୍କର ମନପସନ୍ଦର ଗୀତ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମୁଁ ପ୍ରଥମେ ମୋର ପ୍ରାର୍ଥନା ମଞ୍ଚର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ନମସ୍କାର ଜଣାଇବି। ମୁଁ ଶୈଳଭାମାଙ୍କ କଣ୍ଠରୁ ଏମିତି ଦେବତା କହ କିଏ ଗୀତଟି ଶୁଣିବାକୁ ଅନୁରୋଧ ରଖୁଛି।
ମାନେ ପ୍ରାର୍ଥନାର ଇଏ ହେଉଛି ନିଜସ୍ୱ ଗୀତ ଆଉ ଗୋଟେ ଖୁବ୍ ସୁନ୍ଦର ଗୀତ। ମୁଁ ଡେଫିନେଟଲି ଆପଣମାନଙ୍କୁ ଗାଇକି ଶୁଣାଉଛି।
ତେଣୁ ଅନୁରୋଧର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର। ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରିବା।
ଏମିତି ଦେବତା
ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।